ଆଜି ଦିନିକିଆ ଗସ୍ତରେ ଢେଙ୍କାନାଳ ଜିଲ୍ଲା ଯାଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶେଶ୍ୱର ଟୁଡୁ। କଙ୍କଡ଼ାହାଡ଼ ବ୍ଲକ ସୋଲଗାଁଠାରେ ନିର୍ମାଣ ହେବାକୁ ଥିବା ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଭୂମି ପୂଜନ ପାଇଁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ପ୍ରତ୍ୟେକ ଜିଲ୍ଲାରେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ନିର୍ମାଣ ହେବାକୁ ଥିବା ବେଳେ ଢେଙ୍କାନାଳରେ ମଧ୍ୟ ଆଜି ଏହାର ନିର୍ମାଣ ପାଇଁ ଭୂମି ପୂଜନ ହୋଇଛି। ତେବେ ଏହି ରେସିଡେଣ୍ଟାଲ ସ୍କୁଲରେ ଢେଙ୍କାନାଳ ଜିଲ୍ଲା ସମେତ ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର କିଛି ଆଦିବାସୀ ଛାତ୍ରଛାତ୍ରୀ ମାଗଣାରେ ରହି ଅଧ୍ୟୟନ କରିପାରିବେ ବୋଲି କହିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି। ତେବେ ବିରି ବୋଲେଇ ହାଇସ୍କୁଲ ଛକଠାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିରାଟ ଶୋଭାଯାତ୍ରାରେ ସ୍ୱାଗତ କରିଥିଲେ। ପରେ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସେଠାରେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିଥିଲେ। ତେବେ ଏହି ଏକଲବ୍ୟ ବିଦ୍ୟାଳୟଟି 13 ଏକର ପରିମିତ ଜମିରେ ହେବାକୁ ଥିବାବେଳେ 480 ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ଅଧ୍ୟୟନର ବ୍ୟବସ୍ଥା ହେବ। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ 16ଟି ଶ୍ରେଣୀଗୃହ ସହ 3ଟି ଲାବୋରେଟୋରୀ, ଗୋଟିଏ କମ୍ପ୍ୟୁଟର ଲ୍ୟାବ୍ ସହ ଲାଇବ୍ରେରୀ ଓ ଷ୍ଟାଫ୍ ରୁମ୍ ନିର୍ମାଣ ହେବ। ସେହିପରି ଛାତ୍ରଛାତ୍ରୀଙ୍କ ରହିବା ପାଇଁ ସ୍ୱତନ୍ତ୍ର ହଷ୍ଟେଲ, ଉନ୍ନତ ମାନର ଖେଳ ପଡ଼ିଆ ନିର୍ମାଣ ହେବ। ଏହି ନିର୍ମାଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ ହେବାକୁ ଥିବାବେଳେ ଆଗାମୀ 24-25 ଶିକ୍ଷାବର୍ଷରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀ ଏଠାରେ ମାଗଣାରେ ଶିକ୍ଷାଲାଭ କରିପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ।
ଦେଖନ୍ତୁ, ପ୍ରଥମ କଥା ମୁଁ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍, ଅର୍ଥାତ୍ ତାଙ୍କୁ ଆଗକୁ ନେବା ପାଇଁ ଯେଉଁ ତାଙ୍କର ରଚନା ଥିଲା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବେ ଏବଂ CBSE ପ୍ୟାଟର୍ନର, ଏଇଟା ଗୋଟେ ଆଦିବାସୀ ସମାଜ ପାଇଁ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ କ୍ରମରେ 2019ରେ କିଛି ଆରମ୍ଭ ହେଇଥିଲା ଏବଂ ଏବେ ମୁଁ ବିଭାଗର ଦାୟିତ୍ୱ ନେଲା ପରେ ସାରା ଓଡ଼ିଶାରେ 87ଟି ହେଉଥିଲା ବେଳେ ଏବେ ଯଦି ଆମେ କହିବା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ, ଯେହେତୁ ଇଏ ଯଦିଓ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, କିନ୍ତୁ ସ୍ପେସିଫିକ୍ କିଛି ଯେଉଁ ବ୍ଲକ ଆମର ଟ୍ରାଇବାଲ ଡୋମିନେଟେଡ୍ ଥିବା କାରଣରୁ ଏଠି ଅଲରେଡ଼ି ଗୋଟେ ଆଗରୁ ସମସ୍ତଙ୍କର ଚେଷ୍ଟା କାରଣରୁ ଏଇଟା ସମ୍ଭବ ହେଇଛି। ଆଜି ତାର ଭୂମି ପୂଜନ ହେଇଛି। ଇଏ ପାଖାପାଖି ବର୍ଷେ ଦେଢ଼ ବର୍ଷ ଭିତରେ ସରିବା କଥା, କିନ୍ତୁ ଏ କାମ ଯେହେତୁ ଡିଲେ ହେଇଯାଇଛି, ତାର କାରଣ ହେଉଛି ଯେଉଁ ଜାଗାର କ୍ଲିୟରେନ୍ସ, ଅନ୍ୟାନ୍ୟ ତାର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସିଜିଅର ଅଛି, ହୁଏତ ଲେଟ୍ ହେଇଛି ସେଇଥିପାଇଁ, ନହେଲେ ଏତେବେଳକୁ ବହୁତ କାମ ଆଗେଇ ଯିବା କଥା। କାରଣ ଏଇଟା ମୋତେ ଲାଗୁଛି 6 ମାସ ପୂର୍ବରୁ ବି ଭୂମି ପୂଜନ କରିବାର ଆମର ଗୋଟେ ଯୋଜନା ଥିଲା। ଏନିୱେ, ଆଜି ତାର ଭୂମି ପୂଜନ ହେଇଛି ଏବଂ ବର୍ଷେ ଦେଢ଼ ବର୍ଷ ଭିତରେ ସାରିବାର ଆମର ଗୋଟେ ଡ୍ୟୁରେସନ୍ ରଖାହେଇଛି। କିନ୍ତୁ ତାକୁ ଆମେ ସମସ୍ତେ ସହଯୋଗ କଲେ ଗୋଟେ ସ୍ପିଡ଼ି ଅପ୍ ହେଇପାରିବ। କାରଣ ଏଠି ବାଉଣ୍ଡ୍ରି ୱାଲ୍ ହେବ, ଆପଣଙ୍କର ଉନ୍ନତମାନର ଲ୍ୟାବ୍ ହେବ, ଏଜୁକେସନାଲ ଯେଉଁ ଇଏ ହେବ, ବିଲ୍ଡିଂ ହେବ, ହଷ୍ଟେଲ ରହିବ ଏବଂ ଉନ୍ନତ ମାନର ତାଙ୍କର ଖେଳ ପଡ଼ିଆ ରହିବ। ଏମିତି ଗୋଟେ ଭଲ ଇନଷ୍ଟିଚ୍ୟୁସନ୍ ଗୋଟେ ହେବ। ଆଉ ୟାର ଯଦି ଆମେ କହିବା କାପାସିଟି ଦୃଷ୍ଟିରୁ 250 ପୁଅ ପିଲା, 250 ଝିଅ ପିଲା ପାଠ ପଢ଼ିପାରିବ CBSE ପ୍ୟାଟର୍ନର। ତେଣୁ ଏକକାଳୀନ 500 ପିଲା ପଢ଼ିବାର ସୁଯୋଗ ପାଇପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଁ ଆଗ୍ରହ ପୁଣି ରଖୁଛି ଯେ ସମସ୍ତେ ମିଳିମିଶିକିରି ଯଦି ଏ କାମକୁ ଆମେ ଆଗେଇ ନେବା, 2024-25 ଶିକ୍ଷାବର୍ଷରେ ପିଲାମାନେ ଆଡ଼ମିସନ୍ ନେବେ। ପ୍ଲାନିଂ ଦେଖନ୍ତୁ, ଆଗରୁ ଯେତିକି ଥିଲା ଆମର, ଏବେ 87 ଏଡ଼୍ ହେଇଛି, ଟୋଟାଲ 113 ପାଖାପାଖି ପ୍ରାୟ ହେବାକୁ ଯାଉଛି। କିନ୍ତୁ ଭୂମି ପୂଜନ ମୁଁ ନିଜେ 50ରୁ ଉର୍ଦ୍ଧ୍ୱ କରିଛି। କିଛି ଜାଗାରେ ଲ୍ୟାଣ୍ଡର ଇସ୍ୟୁ କାରଣରୁ, ଯେଉଁ ଆମର ପଶ୍ଚିମ ଓଡ଼ିଶା ହେଲା କି ଆପଣ ଦକ୍ଷିଣ ଓଡ଼ିଶାରେ ଟିକେ ଯେଉଁ ପାହାଡ଼ ପର୍ବତ ଅଞ୍ଚଳ ଟିକେ ଅସୁବିଧା ଥିବା କାରଣରୁ ହେଇପାରିନାହିଁ। ଆଉ ଆମେ ଆଗ୍ରହ ରଖିଛୁ ଯେ ନିଶ୍ଚିତ ଭାବରେ 30-40ଟା ବିଦ୍ୟାଳୟ ଏଇ 2023 ଡିସେମ୍ବର ସୁଦ୍ଧା ପ୍ରାୟ ଓଡ଼ିଶା ସାରା ହେଇଯିବ। ଏବଂ ଚିନ୍ତା କରନ୍ତୁ, ଯଦି 500 କରି ବି ପିଲା ଆଡ଼ମିସନ୍ ନେଲେ, ଯଦି 30ଟା ବି ବିଦ୍ୟାଳୟ ଆମର କମ୍ପ୍ଲିଟ୍ ହେଇଯାଏ, 15,000 ଆମର ନିଶ୍ଚିତ ଭାବରେ ପଢ଼ିପାରିବେ। ଇଏ ହେଉଛି ସବୁଠୁ ବଡ଼ କଥା।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ବେହେରୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।